ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର। ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, ବିଜେଡି ବହୁତ ପ୍ରକାର ମାନସ ମନ୍ଥନ କଲା ନୂଆପଡ଼ା ଇଲେକ୍ସନ ପାଇଁ। କାଲକୁଲେସନ କରି କରିକିରି ଖାତା ଚିରି ପକେଇଲା। ରାଜ୍ୟରେ ଯେତିକି ବିଜୁ ଜନତା ଦଳର ସମର୍ଥକ ସମସ୍ତେ ଅନେଇ ରହିଥିଲେ ବିଜେଡି ସୁପ୍ରିମୋ କ'ଣ ଡିକ୍ଲାର କରୁଛନ୍ତି ନୂଆପଡ଼ା ପାଇଁ। ନିଶ୍ଚୟ ଗୋଟେ ଭଲ ଡିକ୍ଲାର କରିବେ, କାରଣ ଘାସିରାମ ମାଝୀ କଂଗ୍ରେସ ଡିକ୍ଲାର କରିସାରିଛି। ୟା ମଧ୍ୟରେ ସେ ନାମାଙ୍କନ ପତ୍ର ମଧ୍ୟ ଭରି ସାରିଲେଣି। ଘାସିରାମ ମାଝୀଙ୍କୁ ନେଇକରି ଆଦିବାସୀମାନଙ୍କ ଭିତରେ ଉଣା ଅଧିକେ ବିରୋଧ କିଛି କିଛି ଜାଗାରେ ଥିଲେ ବି ଆଦିବାସୀ ଭୋଟ ନିଶ୍ଚିତ ରୂପେ ଘାସିରାମ ମାଝୀଙ୍କ ଆଡ଼କୁ ଯିବ ବୋଲିକି ଯାହା ଆକଳନ କରାଯାଉଛି। ପୁଣି ଘାସିରାମ ମାଝୀ ହେଉଛନ୍ତି ଲୋକାଲ ଲିଡର। ତା ସହିତ ଜୟ ଢୋଲକିଆଙ୍କୁ ବିଜେଡ଼ିରୁ ନେଇକିରି କେତେ କହୁଛନ୍ତି ସେ ଆମର ବିଜେଡ଼ି ନେତା ନଥିଲା, କିଏ କହୁଛନ୍ତି ହଁ ବିଜେଡ଼ିରେ ଥିଲା। ତେଣୁ ବିଜେଡ଼ିରୁ ନେଇକି ବିଜେପି ପ୍ରୋଜେକ୍ଟ କରିସାରିଛି, ନାଁ ଡିକ୍ଲାର କରିସାରିଛି। ବାକି ଥିଲା ବିଜେଡ଼ି। ବିଜେଡ଼ି କାହାକୁ ନାଁ ଡିକ୍ଲାର କରିବ? ଆଶା ଥିଲା ଯେ ନୂଆପଡ଼ା ଅଞ୍ଚଳରେ ନିହାତି ଜଣେ ସ୍ଥାନୀୟ ନେତାଙ୍କୁ ବିଜେଡ଼ି ଡିକ୍ଲାର କରିବ। ଭାନୁ ପ୍ରତାପ ସିଂ ମାଝୀଙ୍କର ନାଁଟା ମାନେ ସର୍ବାଗ୍ରେ ଚର୍ଚ୍ଚା ଥିଲା। କାହିଁକି? କାରଣ ସିଏ ହେଉଛନ୍ତି ଆଦିବାସୀ ନେତା, ଆଦିବାସୀ କଲ୍ୟାଣ ସମିତିର ଲିଡର ବା ପ୍ରେସିଡେଣ୍ଟ। ତାଙ୍କ ନାଁଟି ଡିକ୍ଲାର କଲେ ଆଦିବାସୀ ଭୋଟ କିଛି ବିଜେଡ଼ିକୁ ଆସିବ, ଘାସିରାମ ମାଝୀଙ୍କୁ ଘାଟା ହେଇପାରେ। କିନ୍ତୁ ଯେତେବେଳେ ତ୍ରିକୋଣୀୟ ଶୃଙ୍ଖଳା ହେଉଛି ବା ତ୍ରିକୋଣୀୟ ମୁକାବିଲା ହେଉଛି, ସେତେବେଳେ ସମୟରେ ଗୋଟାଏ ଜିନିଷ ଦେଖାଗଲା, ଯଦି ବିଜେଡ଼ି ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଦିଏ ତାହେଲେ ବିଜେପି ବିଜେଡ଼ି ଭିତରେ ଭୋଟଟା ଡିଭାଇଡ୍ ହେଇଯିବ, କଂଗ୍ରେସ ଅନାୟାସରେ ଜିତିଯିବ। କିନ୍ତୁ ବିଜେଡ଼ି ସେଠି କ'ଣ କଲା? ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଦେଲାନି, ଲୋକାଲ କ୍ୟାଣ୍ଡିଡେଟ୍ ଦେଲାନି। ଦେଲା କୋଉଠୁ ଆଣିକିରି ନା ନୂଆପଡ଼ାରୁ 307 କିଲୋମିଟର ଦୂର ଅତାବିରାରୁ ଜଣେ ନାରୀ ନେତ୍ରୀଙ୍କୁ ପ୍ରୋଜେକ୍ଟ କରିଦେଲା, ଯିଏକି ବିଜୁ ମହିଳା ୱିଙ୍ଗର ସଭାପତି ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ, ଯିଏ ନିଜ ଏରିଆରୁ ହାରିଛନ୍ତି। ନିଜ ଏରିଆରେ ଯେଉଁଠି ତାଙ୍କର ପକେଟ ଭୋଟ ଥାଏ, ଯେଉଁଠି ଦବଦବା ଅଧିକାର ଥାଏ, ଯେଉଁଠି ସଂଗଠନ ଅଧିକାର ଥାଏ, ସେଇଠୁ ସେ ହାରିଛନ୍ତି। ନୂଆପଡ଼ା ସହିତ ତାଙ୍କର କୌଣସି ପ୍ରକାର କନେକ୍ସନ୍ ନାହିଁ, ତାଙ୍କୁ ନୂଆପଡ଼ାରୁ ପ୍ରୋଜେକ୍ଟ କରାଗଲା। ନୂଆପଡ଼ାରୁ ପ୍ରୋଜେକ୍ଟ ସ୍ନେହାଙ୍ଗିନୀ ଛୁରିଆଙ୍କୁ କରିବାର ଅର୍ଥ ବିଜେଡ଼ି ଏଠି ସମ୍ପୂର୍ଣ୍ଣ ରୂପେ ଜଣେ ଡମି କ୍ୟାଣ୍ଡିଡେଟ୍କୁ ଦେଇଦେଲା ଯେ ବିଜେପି ଏଠି ଜିତିବା ଦରକାର। ଆଉ ବିଜେଡ଼ି ୱାନ୍ ଟାଇପ୍ ନା ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରିଦେଲା, ହତିଆର ତଳେ ପକେଇ ଦେଇକି ଛାଡ଼ିଦେଲେ। ଯେହେତୁ ଦଳଟା ଅଛି ନା, କ୍ୟାଣ୍ଡିଡେଟ୍ ତ ଦେବାକୁ ପଡ଼ିବ, ତେଣୁ କାହାକୁ ନାହିଁ କାହାକୁ ଗୋଟେ ଛିଡ଼ା କରିଦେବେ। ଆଉ ସିଏ ଜିତିଲେ ଜିତୁ, ହାରିଲେ ହାରୁ, କିଛି ଫରକ ପଡ଼ିବନି, ଭୋଟ ଡିଭାଇଡ୍ ହେବନି, ଭୋଟ ଆଇଦର ବିଜେପିକି ଯିବ ନହେଲେ କଂଗ୍ରେସକୁ ଯିବ। ଯେହେତୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଡିକ୍ଲାର କରିବା ପୂର୍ବରୁ ବିଜେଡ଼ି ବହୁତ ପ୍ରକାର ମାନସ ମନ୍ଥନ କଲା। ବିଜେପି ନେତା ବସନ୍ତ ପଣ୍ଡାଙ୍କର ପୁଅକୁ ମଧ୍ୟ ବିଜେଡ଼ିକୁ ଆଣିକି ଛିଡ଼ା କରିବା ପାଇଁ ମଧ୍ୟ ବଳ କଷିଲା, ଅଙ୍କ ବି କଷିଲା। କିନ୍ତୁ ବିଜେପି ନେତା ଆଉ ବିଜେଡ଼ିକି ଆସିବା ପାଇଁ ନାରାଜ। କାହିଁକି ନା ବିଜେଡ଼ିର ଜାହାଜ 75% ବୁଡ଼ି ସାରିଲାଣି, ଆଉ ଯେଉଁ 25% ରହିଛି ଉପରକୁ ଟିକେ ଟିକେ ଜଳ ଜଳ କରି ଦେଖାଯାଉଛି, ନବୀନ ବାବୁ ଆଉ ପାଣ୍ଡିଆନ ଏଇ ଦୁଇ ଜଣ ସେ ଜାହାଜ ଯେଉଁଟା ବୁଡ଼ି ନାହିଁ ତା ଉପରେ ବସିଛନ୍ତି ଦୁଇ ଜଣ। ଆଉ ତାଙ୍କ ଭିତରେ ଗୋଟେ ରହିଛି ବୃଥା ଆସ୍ଫାଳନ ଯେ ଏବେ ସୁଦ୍ଧା ବିଜେଡ଼ିକୁ ଲୋକ ପସନ୍ଦ କରୁଛନ୍ତି। ତାପରେ ବିଜେଡ଼ିର ମହିଳା ୱିଙ୍ଗର ରାଜ୍ୟ ସଭାପତି ଯିଏ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସିଏ ଯଦି ହାରୁଛନ୍ତି ନୂଆପଡ଼ା ଇଲେକ୍ସନରେ, ତାହେଲେ ବିଜେଡ଼ି ଆଉ କେଉଁଠି ମୁହଁ ଦେଖେଇବା ଭଳିଆ ପରିସ୍ଥିତିରେ ରହିବ ନାହିଁ, ପରିସ୍ଥିତି ଆହୁରି ଖରାପ ହେଇଯିବ। ତେଣୁ ବିଜେଡ଼ିର ଇଏ ପ୍ରକାର ଯେଉଁ ଷ୍ଟ୍ରାଟେଜି ଦେଖିକି, ଆକଳନ ଦେଖି ବିଜେପି ନେତା ଆଉ ମନ ବଳେଇଲେନି ବିଜେଡ଼ିକି ଆସିବା ପାଇଁ। ଆଉ ତା ଛଡ଼ା ବିଜେପି ନେତାଙ୍କୁ ମଧ୍ୟ ସନ୍ତୁଷ୍ଟ କରିଦିଆଗଲା, ଯେହେତୁ ପାୱାରରେ ଅଛି, କାହାକୁ ଗୋଟେ ନିଗମ ଅଧ୍ୟକ୍ଷ କରିଦିଆଯିବ କି କାହାକୁ ଆଉ ଗୋଟେ କ'ଣ କରିଦିଆଯିବ, କାହାକୁ ରାଜ୍ୟସଭା ପଠାଯିବ, ଏମିତି କହିକି ତାଙ୍କୁ ଯାହା ହଉ ସନ୍ତୁଷ୍ଟ କରି ରଖିଦେଲେ ଯେ ତମେ ଲାଗ, ଆମ କ୍ୟାଣ୍ଡିଡେଟ୍ଟାକୁ ଜିତା, ଆମର ଗୋଟେ ମାନେ ସ୍ୱାଭିମାନର କଥା। ଦେଢ଼ ବର୍ଷ ଧରିକି ବିଜେପି ବ୍ୟାକଫୁଟ୍ରେ ଅଛି। ବିଜେପି ଯଦି ନୂଆପଡ଼ା ଜିତେ ତାହେଲେ ବିଜେପିର କିଛି ଆତ୍ମସମ୍ମାନ ଫେରିବ, ନହେଲେ ବିଜେପି ପ୍ରତି ଓଡ଼ିଶାର ଲୋକମାନଙ୍କର ଯେଉଁ ପ୍ରକାର ରହିଛି ଆସ୍ଥା, ଏ ଦେଢ଼ ବର୍ଷ ଭିତରେ ସେ ଆସ୍ଥା ଆହୁରି ମାଇନସ୍ ହେଇଯିବ। ଆଗକୁ ପୁଣି ପଞ୍ଚାୟତ ଇଲେକ୍ସନ୍ ଅଛି, ପଞ୍ଚାୟତ ଇଲେକ୍ସନରେ ଆହୁରି ଘାଟା ହେବ। ତେଣୁ ଇଏ ନୂଆପଡ଼ା ଇଲେକ୍ସନଟି ବିଜେପି ପାଇଁ ସମ୍ପୂର୍ଣ୍ଣ ରୂପେ ସମ୍ମାନର ପ୍ରଶ୍ନ।
ଆଉ ସମ୍ମାନର ପ୍ରଶ୍ନ ମାନେ ସେଠି ଜିତିବା ଦରକାର। ଜିତିବା ପାଇଁ ବିଜେଡ଼ି ମୂଳରୁ ତ ବିଜେପି କଣ୍ଟ୍ରୋଲରେ ଅଛି। ତେଣୁ ଗୋଟି ସେଇଠି ଚାଳନା କରାଗଲା ଯେ ତମେ ଡମି କ୍ୟାଣ୍ଡିଡେଟ୍ ହିଁ ଦିଅ, ଯାହା ଯୋଗୁଁ ଲୋକ ବିଜେଡ଼ିଠୁ ବୀତସ୍ପୃହ ହେଇକିରି, ଯେହେତୁ ଲୋକାଲ କ୍ୟାଣ୍ଡିଡେଟ୍ ନାହାନ୍ତି, ତେଣୁ ଲୋକାଲ କ୍ୟାଣ୍ଡିଡେଟ୍ ଯିଏ ଲୋକ ସେଠି ପିଟି ଦେଇ ଭୋଟ ପିଟି ଦେଇଯିବେ। ଆଇଦର ବିଜେପିକି ପିଟିବେ, ନହେଲେ କଂଗ୍ରେସକୁ ପିଟିବେ। କଂଗ୍ରେସ ପାଖରେ ପଇସା ପତ୍ର ବର୍ତ୍ତମାନ ନାହିଁ। ଇଏ ବି ଗତ ଇଲେକ୍ସନରେ ଘାସିରାମ ମାଝୀ କୁଆଡ଼ୁ କୁଆଡ଼ୁ ସବୁ ପଇସା ଆଣିଥିଲେ, ସେ ଫେରେଇ ନାହାନ୍ତି। କେଉଁ ମନ୍ଦିର ଟ୍ରଷ୍ଟରୁ 10 ଲକ୍ଷ ଟଙ୍କା ସେ ଫେରେଇ ନାହାନ୍ତି, କୋଟି କୋଟି ଟଙ୍କାର ହିସାବ ବି ଦେଉନାହାନ୍ତି। ତେଣୁ ଏ ପ୍ରକାର ପରିସ୍ଥିତିରେ ଆମେ ପଇସା ଟିକେ ଖର୍ଚ୍ଚ କରିବା। ଶାସକ ଦଳ ପଇସା ପ୍ରବଳ ଢାଳିବ, ଅଜସ୍ର ପଇସା ଢାଳିବ। ପଇସାରେ ଉଡ଼ନ୍ତା ଭୋଟ ଯେଉଁ ଅଛି, ମାନେ ଉଡ଼ାଣିଆ ଭୋଟ ଯେଉଁଟା, ସେଇଟା କିଣି ହେବ। କିଣିକିରି ସେଇଟା ଗୋଟେ ବଡ଼ ଫ୍ୟାକ୍ଟର ହେଇପାରେ। ବିଜେଡ଼ି ଯେହେତୁ ଡମି କ୍ୟାଣ୍ଡିଡେଟ୍ ଦେଇଛି, ତେଣୁ ବିଜେଡ଼ି ତାର ତ ଜିତିବା ଆଶା ନାହିଁ ବା ଜିତିବା ପାଇଁ ମଧ୍ୟ ସେ ନିର୍ବାଚନ ମଇଦାନକୁ ବି ଓହ୍ଲେଇ ନାହିଁ। ସେ କେବଳ ବିଜେପିକୁ ଜିତେଇବା ପାଇଁ ଓହ୍ଲେଇଛି, ଗୋଟେ କ୍ୟାଣ୍ଡିଡେଟ୍ ଦେଇଛି। ସେ କ୍ୟାଣ୍ଡିଡେଟ୍ ସହିତ ନୂଆପଡ଼ାର କୌଣସି ସମ୍ପର୍କ ନାହିଁ। ଆଉ ନୂଆପଡ଼ାବାସୀ ବି ତାଙ୍କୁ ଦେବେନି ଭୋଟ। କାହିଁକି ଦେବେନି? 307 କିଲୋମିଟର ଦୂର ବରଗଡ଼ ତମ ଘର, ତମେ ଆସିଛ ନୂଆପଡ଼ା, ନୂଆପଡ଼ାରେ ଆସିକିରି ତମେ ବି ଜିତ ଯଦି ବା ତମକୁ ଖୋଜିବାକୁ ନୂଆପଡ଼ା ଲୋକ ଯିବେ କେଉଁଠି? ବରଗଡ଼ ଯିବେ ନହେଲେ ଭୁବନେଶ୍ୱର ଯିବେ। ତମେ କେଉଁଠି ଦେଖା ମିଳିବ ନା ଲୋକଙ୍କର କଥା କେଉଁଠୁ ଶୁଣିବ? ତେଣୁ ଲୋକାଲ କ୍ୟାଣ୍ଡିଡେଟ୍କୁ ଲୋକ ଅଧିକ ପ୍ରାୟୋରିଟି ଦେବେ। ତେଣୁ ସେ ଦୃଷ୍ଟିରୁ ବିଜେପିର ଲୋକାଲ କ୍ୟାଣ୍ଡିଡେଟ୍ ଦେଇଦେଇଛନ୍ତି ଜୟ ଢୋଲକିଆ, ଆଉ ଏପଟରେ କଂଗ୍ରେସର ଘାସିରାମ ମାଝୀ। ତେଣୁ ଟ୍ରାଇଙ୍ଗୁଲାର ମୁକାବିଲା ଯେଉଁଟା ଥିଲା, ସେଟା ଟ୍ରାଇଙ୍ଗୁଲାର ନୁହେଁ, ସେଟା ଦ୍ୱିପାକ୍ଷୀୟ ମୁକାବିଲା ହେଇଗଲା। କଂଗ୍ରେସ ଆଉ ବିଜେପି ଭିତରେ ଟକ୍କର ହେବ। ବର୍ତ୍ତମାନ କଂଗ୍ରେସ ବିଜେପି ଭିତରେ ଯେଉଁ ଟକ୍କର ହେବ, କଂଗ୍ରେସରେ ଯେଉଁ ଲୋକଟି ଯାଇକିରି ନିଜ ମୁହଁ ଦେଖାଉଛି, ସେ ଜଣକ ହେଉଛନ୍ତି ଭକ୍ତ ଦାସ। ଭକ୍ତ ଦାସ କଂଗ୍ରେସ ନେତା ନୁହନ୍ତି, ଭକ୍ତ ଦାସ ହେଉଛନ୍ତି ଆମଦାନୀ ନେତା। ଜନତା ଦଳରେ ଥିଲେ। ଜନତା ଦଳରେ ଥିଲାବେଳେ ଆଜି ସେ କହୁଛନ୍ତି ଗାନ୍ଧୀଙ୍କ ପଥରେ ମୁଁ ଓଡ଼ିଶାକୁ ନେବାକୁ ଚାହୁଁଛି। ଯଦି ତୁମେ ଗାନ୍ଧୀଙ୍କ ପଥରେ ଓଡ଼ିଶାକୁ ନେବାକୁ ଚାହୁଁଛ, ତାହେଲେ ରାଜୀବ ଗାନ୍ଧୀଙ୍କ ବିରୁଦ୍ଧରେ ବୋଫର୍ସ ଚୋର କହିକି କାହିଁକି ପ୍ରଚାର କରୁଥିଲ? କାହିଁକି ପ୍ରଚାର କରୁଥିଲ ତମେ ଯଦି ଗାନ୍ଧୀବାଦୀ ଏତେ? ତେଣୁ ଭକ୍ତ ଦାସ ନିଜ ଏରିଆରେ ଜିତି ନାହାନ୍ତି, ଆଦିବାସୀ ତାଙ୍କୁ ବୟକଟ୍ କରିଛନ୍ତି। ଭକ୍ତ ଦାସ ଯେତେ ପ୍ରଚାର କରିବେ ଘାସିରାମ ମାଝୀଙ୍କ ପାଇଁ, ଘାସିରାମ ମାଝୀଙ୍କ ପାଇଁ ସେଇଟା ମାଇନସ୍ ହେବ, ପ୍ଲସ୍ ହେବ। କାରଣ ଭକ୍ତ ଦାସଙ୍କର ଇମେଜ୍ ନାହିଁ, ଜିରୋ। ଆଉ ଭକ୍ତ ଦାସ ହିଁ ଏମିତି କିଛି ଗେମ୍ ଖେଳିଦେବେ ଯେଉଁଥିରେ ବିଜେପି ଜିତିବ। କାରଣ ବିଜେପିର ଗୋଟେ ମାନେ ସ୍ଲିପର ସେଲ୍ ହେଉଛନ୍ତି ଭକ୍ତ ଦାସ। ସବୁ ପ୍ରକାର ଡିଲ୍ ସେ କରୁଛନ୍ତି ବିଜେପି ପାଇଁ। ଆଉ ତ ଠିକ୍ ଘାସିରାମ ମାଝୀ ଯେଉଁ ପ୍ରକାର ଭକ୍ତ ଦାସଙ୍କ କଥାରେ ଭଳି ଯାଇକରି ବା ଭକ୍ତ ଦାସଙ୍କ କଥାରେ ଯେଉଁ କାର୍ଯ୍ୟକ୍ରମ ସବୁ କରୁଛନ୍ତି, ଇଏ ତାଙ୍କ ପାଇଁ ମାଇନସ୍ ପଏଣ୍ଟ କରିବ। କାରଣ ଭକ୍ତ ଦାସଙ୍କ ଉପରେ ଆଦିବାସୀ ଡିସପ୍ଲିଜ୍ ଅଛନ୍ତି। ଭକ୍ତ ଦାସଙ୍କୁ ଆଦିବାସୀ ଧୋକେବାଜ କୁହନ୍ତି। ତେଣୁ ଭକ୍ତ ଦାସ ଯେତେ ପ୍ରଚାର କରିବେ, ଘାସିରାମ ମାଝୀଙ୍କ ପାଇଁ ମାଇନସ୍ ପଏଣ୍ଟ ହେବ, ପ୍ଲସ୍ ହେବନି। ବରଂ ବେଟର ହେବ ଘାସିରାମ ମାଝୀ ନିଜେ ପ୍ରଚାର କରନ୍ତୁ, ଭକ୍ତ ଦାସଙ୍କୁ ବୟକଟ୍ କରନ୍ତୁ। ଭକ୍ତ ଦାସ ବା ଭକ୍ତ ଦାସ ସାଙ୍ଗିଆ ଯେଉଁ ନେତା ଅଛନ୍ତି, ତାଙ୍କୁ ଟୋଟାଲି ବୟକଟ୍ କରନ୍ତୁ, ନିଜେ ପ୍ରଚାର କରନ୍ତୁ, ପ୍ଲସ୍ ଦେବ। କାରଣ ଭକ୍ତ ଦାସ ଯେଉଁଠିକି ବି ଯିବେ, ମାଇନସ୍ କରିକି ହିଁ ଆସିବେ। ଘାସିରାମ ମାଝୀଙ୍କ ପାଇଁ ସେଇଟା ମାଇନସ୍ ହେବ। ମୁଁ ଆଜି କହୁଛି, ଲେଖିକି ରଖନ୍ତୁ, ଇଲେକ୍ସନ୍ ରେଜଲ୍ଟ ଆସିଲେ କହିବେ। ଭକ୍ତ ଦାସଙ୍କୁ ନିଜ ଏରିଆର ଲୋକ ପସନ୍ଦ କରନ୍ତିନି କେହି। ଭକ୍ତ ଦାସଙ୍କୁ ଆଦିବାସୀ ଧୋକେବାଜ ବୋଲି କୁହନ୍ତି। ଭକ୍ତ ଦାସ ହେଉଛନ୍ତି ବିଜେପିର ସ୍ଲିପର ସେଲ୍, ବିଜେପି ପାଇଁ କାମ କରନ୍ତି। ଆଉ ସେ ଏମିତି ଏମିତି ଗେମ୍ ଖେଳିବେ ଯେଉଁଥିରେ ବିଜେପିକୁ ହିଁ ଫାଇଦା ହେବ। ଘାସିରାମ ମାଝୀ ବି କେୟାରଫୁଲ୍। ଯଦି ଇଲେକ୍ସନ୍ ଜିତିବାର ଅଛି, ଭକ୍ତ ଦାସଙ୍କୁ ଛାଡ଼ନ୍ତୁ, ନିଜେ ପ୍ରଚାରକୁ ଯାଆନ୍ତୁ, ନିଜେ ଲୋକଙ୍କ ସହିତ ଭେଟନ୍ତୁ, ଲୋକଙ୍କ ପାଇଁ ଭୋଟ ଅର୍ଜି କରନ୍ତୁ ବା ଭୋଟ ମାଗନ୍ତୁ, ଭକ୍ତ ଦାସର ସାଙ୍ଗ ଛାଡ଼ନ୍ତୁ। କାରଣ ଭକ୍ତ ଦାସ ଯଦି ପ୍ରଚାର କରୁଛନ୍ତି ଆପଣଙ୍କ ପାଇଁ, ଏଇଟା ବୁମେରାଙ୍ଗ ହେଇଯିବ, ମାନେ ଯେଉଁଟା କୁହନ୍ତି ବିଜେପି ପାଇଁ ଫାଇଦା ଦେଇଦେବ। ସେ ଲୋକଟା ହେଉଛି ଅଲକ୍ଷଣା ଲୋକ, ତା ମୁହଁ ଚାହିଁଲେ ଯଶ ନାହିଁ। ସକାଳୁ ଉଠି ଭକ୍ତ ଦାସ ମୁହଁ ଚାହିଁବେ, ଦିନ ସାରା ଖାଇବାକୁ ମିଳିବନି, ଭୋଟ ମିଳିବା ତ ଦୂରର କଥା, ଛାଡ଼ନ୍ତୁ। କିନ୍ତୁ କଂଗ୍ରେସର ପରିସ୍ଥିତି ବର୍ତ୍ତମାନ ଏଇଆ, ବିଜେପି ଜିତିବାର ଚାନ୍ସ ନାହିଁ। ଯଦି ବି ଯେତେ ପଇସା ଖର୍ଚ୍ଚ କରିକି ଜିତିବ, ପଇସା ପ୍ରବଳ ଫିଙ୍ଗିବ, ଉଡ଼ାଣିଆ ଭୋଟ ଗୁଡ଼ାକ କିଣିବ, ଯେଉଁ ଭୋଟ ଗୁଡ଼ାକ କାହାର ନୁହନ୍ତି, ଭୋଟର ଗୁଡ଼ାକ ପଇସାରେ ବିକ୍ରି ହେଇଯାନ୍ତି। ତ ସେଇ ଭୋଟରଙ୍କୁ ନେଇକରି ବିଜେପି ହୁଏତ ଜିତିପାରେ। ଆଉ ବିଜେଡ଼ି ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରିସାରିଛି, ନୂଆପଡ଼ାରେ ହତିଆର ପକାଇ ଦେଇଛି ଯେ ତମେ ଯାହା କରୁଛ କର। ରହୁଛି ଆଜ୍ଞା, ଇଏ ଥିଲା ନୂଆପଡ଼ା ଇଲେକ୍ସନ୍ ଉପରେ ଅପଡେଟ୍। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ମନ୍ତବ୍ୟ ଦେବେ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମସରା।